ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ନା କ'ଣ ଆପଣମାନେ ଦେଖିବେ ନିଶ୍ଚୟ ଗେସ୍ କରିପାରିଥିବେ। କାହିଁକି ଆଜିର ବ୍ଲଗ୍ଟା ବହୁତ ସାରା ଖୁସି ଅଛି। କାହିଁକି ଆମ ଓଡ଼ିଆ ଲୋକଙ୍କୁ ଯେତିକି ପୂଜା ପର୍ବ ପସନ୍ଦ, ସେତିକି ହିଁ ଛାଡ଼ଖାଇ ବି। ତ ସେଥିପାଇଁ ଆଜିର ବ୍ଲଗ୍ଟା ପୁରା ଛାଡ଼ଖାଇ ଉପରେ। ତ ସେମିତି ବହୁତ ସାରା ବ୍ଲଗ୍ ରହିଯାଇଛି, ଆଗକୁ ଆସିବ। ତ ମୁଁ ଭାବିଲି ଆଗେ ଛାଡ଼ଖାଇ ବ୍ଲଗ୍ଟା ଦେଇଦେବି, କାହିଁକି ନା 2 ଦିନ 19ରେ 20ରେ ଭୋଟିଂର ଡ୍ୟୁଟି ଅଛି, ଇଲେକ୍ସନ୍ ଡ୍ୟୁଟି। ତ ବିଲକୁଲ ବି ଭିଡ଼ିଓ କିଛି କରିପାରିବିନି କି ଦେଇ ବି ପାରିବିନି। ସେଥିପାଇଁ ଭାବିଲି ଆଜି ଟିକେ ଟାଇମ୍ ଅଛି, ତ ଭିଡ଼ିଓଟା ଏଡ଼ିଟ୍ କରିକିରି ଆପଣମାନଙ୍କୁ ଛାଡ଼ଖାଇର ବ୍ଲଗ୍ଟା ଦେଇଦେଉଛି। ଆଉ ଏଇଟା ଗୋଟେ ଖୁସିର କଥା, ମୁଁ ଯେଉଁଟାକୁ ଏବେ ଅନବକ୍ସିଂ କରୁଛି। ଏଇଟା ହେଉଛି ବଡ଼ ପୁଅର ଦିୱାଲିର ଫାର୍ଷ୍ଟ ଗିଫ୍ଟ ଆସିଥିଲା। ସେ ବେଙ୍ଗଲୋରରେ ରହୁଛି, ବଟ୍ ଏବେ ଆସିଛି, ମାସେ ହେଇଗଲାଣି ଆସିଛି। ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମଝିରେ କେବେ କେବେ ଯାଇଥାଉଛି ଅଫିସ୍ ୱିକଲି ୱାନ୍ ଡେ। ତ ତାର ଦିୱାଲି ଗିଫ୍ଟଟା ମିଳିନଥିଲା, କାହିଁକି ବେଙ୍ଗଲୋରକୁ ଆସିଥିଲା ତ ଲେଟ୍ ହେଇଥିଲା। ତ ଏବେ ଆସିଲା, 15 ଦିନ ଖଣ୍ଡେ ହେଇଗଲାଣି ପୂର୍ଣ୍ଣିମା ପରେ। ତ ମୁଁ ଏକ୍ସାଇଟେଡ଼ ହେଇକିରି ଖୋଲୁଛି, କାହିଁକି ଲଭ୍ୟ ଥିଲେ ଲଭ୍ୟ ଖୋଲିଥାନ୍ତା, ବଟ୍ ଲଭ୍ୟ ପୁନା ପଳେଇଛି। ସାଇନ୍ସ ଏକ୍ଜିବିସନରେ ରିଜନାଲ୍ ଲେଭେଲରେ ସିଲେକ୍ଟ ହେଇଥିଲା, ସେଥିପାଇଁ। ତ ଏଇଟା ମୁଁ ଖୋଲୁଛି, ଦେଖୁଥିଲି, ମସ୍ତ ଏକଦମ ଥିଲା। ପ୍ୟାକିଂ ହେରିକା ବହୁତ ବଢ଼ିଆ ଥିଲା। ସେଥିରେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଗ୍ରିଟିଂ କାର୍ଡ଼ ଥିଲା, କିଛି କୁକିଜ୍ ଥିଲା, ଚକୋଲେଟ୍ ଥିଲା ଆଉ ଡ୍ରାଏ ଫ୍ରୁଟ୍ସ ଥିଲା। ବାସ୍ ସେତିକି ହିଁ ଥିଲା। ଛୋଟ ଗିଫ୍ଟ ଥିଲା ଦିୱାଲିର, ବଟ୍ ବହୁତ ଖୁସି ଲାଗିଲା ମୋତେ ଦେଖିକିରି, ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ ଚକୋଲେଟ୍ ଆଉ କୁକିଜ୍ ଦେଖାଉଛି। ଟେଷ୍ଟ ବହୁତ ବଢ଼ିଆ ଥିଲା। କୁକିଜ୍ ତ ସିମ୍ପଲ୍ ଥିଲା, ଚକୋଲେଟ୍ ବହୁତ ୟମି ଥିଲା। ତ ମୁଁ ଅଧା ଖାଇକିରି ବଡ଼ ପୁଅର ମୋର ହିଁ ଅଛୁ, ଭିଡ଼ିଓ କରୁଛୁ। ହଜବେଣ୍ଡ ଆସିନାହାନ୍ତି, ଆସିବେ ତାପରେ ଛାଡ଼ଖାଇ ବି ହେବ। ତ ହଜବେଣ୍ଡକୁ ଆଜି ମୁଁ କହିଥିଲି ଇଏ ମାଛ ଆଣିବା ପାଇଁ, କାହିଁକି ବଡ଼ ପୁଅ ବି କହିଲା ମାଛ ଖାଇବି, ତ ସେଥିପାଇଁ ମାଛ ହେବ ଛାଡ଼ଖାଇ। ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ମାଛରେ ଆଜି ହେବ କି ମାଛଟା ଆପଣମାନେ କହିବେ। ପାପଲେଟ୍ ମାଛ ଓଡ଼ିଆରେ କ'ଣ କହୁଛନ୍ତି ମୋତେ ନିଶ୍ଚୟ କହିବେ। ପାପଲେଟ୍ ତ ସମସ୍ତେ କହୁଛନ୍ତି, ବଟ୍ ଓଡ଼ିଆରେ କ'ଣ ପର୍ଟିକୁଲାର ନାଁ ଥିଲେ ମୋତେ ବି କହିବେ। ତ ଆଉ ଆଜି ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ବନେଇଥିଲେ ସେଇଟା ବି କହିବେ। ତ ଚାଲନ୍ତୁ ଛାଡ଼ଖାଇ ଭିଡ଼ିଓଟା ଦେଖିଦେବା, କମ୍ପ୍ଲିଟ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଛାଡ଼ଖାଇରେ ଆଜି କ'ଣ ହେଲା କି ଭାବିଥିଲୁ ଫାର୍ଷ୍ଟରେ ମଟନ୍ ଆଣିବୁ, ତାପରେ ଭାବିଲୁ କି ନାଇଁ, ମାଛ ଆଣିବା। ଆଉ ପାପଲେଟ୍ ଗୋଟା, ମୁଁ କହିଲି ଭିଡ଼ିଓ ବି କରିବି, ତ ସେଥିପାଇଁ ବଡ଼ ମାଛ, ଗୋଟା ମାଛ ଆଣିବ। ଆଉ ବଡ଼ ପୁଅର ଏଇଟା ନା ଫେଭରେଟ୍ ମାଛ। ସେମିତି ହଜବେଣ୍ଡକୁ ରୋହି ଭାକୁର ପସନ୍ଦ ଆଉ ବଟ୍ ବଡ଼ ପୁଅକୁ ପାପଲେଟ୍ ପସନ୍ଦ। ମୋତେ କେଉଁଟା ବି ଟିକେ ଚଳିବ, ଏଇଟା ଭଲ। ରୋହି ଭାକୁର କହି ରୋହି ଭାକୁରରେ ମୋତେ ଲାଗୁଛି ଟିକେ ସ୍ମେଲ୍ ଆସୁଛି। ତ ବାସ୍ ମାଛ ଆଣିକି ଧୁଆ ଧୁଇ ସଫା ହେଇଯାଇଥିଲା। ଏଇଠି ମୁଁ ଏବେ କ'ଣ କରିବି, ସବୁ ମସଲା ହେରିକା ରେଡ଼ି କରିଦେବି। ସବୁ ଚାରି ଜଣ, ଚାରିଟା ପିସ୍ ଆସିଛି, ଲଭ୍ୟ ଟିକେ ଖାଇବ ଆଉ ଆମେ ସମସ୍ତେ ଖାଇବୁ। ତ ଏଇଠି ମାଛଟା କୁ କ'ଣ କରିଦେବି, ସବୁ ମସଲା ଯେଉଁ ଅଛି ନା, ନର୍ମାଲ୍ ମସଲା, ସେଇଟା ହିଁ ପକେଇଦେବି। ଏଇ ଟିକେ ହଜବେଣ୍ଡ ବି ଆସନ୍ତି, ହେଲ୍ପ କରିଦେବେ ମାଛ ହେରିକା କଲା ଆସିକି। ମାଛ ଦେଖିଥିଲି, ଗୋଟା ମାଛ ପୁରା ଫ୍ରେଶ୍ ମାଛ ଗୁଡ଼ାକ ଥିଲା, ଆପଣ ଦେଖିପାରୁଥିବେ। ସେମିତି ହଜବେଣ୍ଡ ସବୁ ବାହାର କରିକି ଆଣିଥିଲେ, ଖାଲି ଧୋଇକିରି ସଫା କରାହେଇଗଲା। ଏବେ ସବୁ ମସଲା ଦେଇଦେବି। ଆମର ବେସିକ୍ ମସଲା ପଡ଼ିବ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଆଉ ପଡ଼ିବ ଗରମ ମସଲା, ବ୍ଲାକ୍ ପେପର ପାଉଡ଼ର ବି ଟିକେ ପକେଇବି, କଳା ମରିଚ ଗୁଣ୍ଡ, ତାର ଫ୍ଲେଭର ବହୁତ ବଢ଼ିଆ ଆସୁଛି। ଆଉ ପକେଇଦେବା ଲୁଣ ସ୍ୱାଦ ହିସାବରେ, ଆଉ ବାସ୍ ଆଉ କିଛି ନାହିଁ, ଲୁଣ ପକେଇଦେବା। ଆଉ ଟିକେ ଲେମ୍ବୁ ଥିଲେ ଲେମ୍ବୁ ପକେଇଦେବି। ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ଥିଲା, ସେଇଟା ପକେଇ ଦେଇଛି। ଆଉ ପକେଇକିରି ଟିକେ ମ୍ୟାରିନେଟ୍ କରିକିରି ଆମେ ଅଧଘଣ୍ଟାଟେ ରଖିଦେବା। ଏଠି ପକେଇଦେଲି ଧନିଆ ପାଉଡ଼ର। ଯେଉଁ ବେସିକ୍ ମସଲା ଥାଉଛି ନା, ସେଇଟାରେ ହିଁ ମୁଁ ଭାଜି ବଢ଼ିଆ ଆର ନା ଏ ମାଛ ଭଜାଟା ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି। ମୁଁ ଆହୁରି ଥରେ ଥର ସେୟାର କରିଥିବି କ'ଣ ଅଲଗା ମାଛର, ବଟ୍ ଆଜି ପାପଲେଟ୍ ବନେଇବା। ତାପରେ ମୁଁ ପକେଇଦେଲି ଲୁଣ। ଲୁଣ ପକେଇଦେବି ସ୍ୱାଦ ହିସାବରେ। ତାପରେ ଟିକେ ଆଉ ଲେମ୍ବୁ ରସ ଟିକେ ପକେଇଦେବି। ତାପରେ ଭଲ ଭାବେ ମ୍ୟାରିନେଟ୍ କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବେ। ମୁଁ ସବୁଗୁଡ଼ାକ ଭଲ ଭାବେ ମିକ୍ସ କରିଦେଇକିରି ରଖିଯାଇଥିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସାଇଜ୍ ହେଇଛି ନା, କେତେ ସୁନ୍ଦର ଦେଖାଯାଉଥିଲା ମାଛ ଗୁଡ଼ାକ, ବହୁତ ବଢ଼ିଆ ଥିଲା। ଆଉ ଆଜି ସକାଳେ ବି ସିମ୍ପଲ୍ ହେଇଥିଲା କିଛି, ଭାତ ଡାଲି ଆଜି ହେଇନଥିଲା ଆଜି, କାହିଁକି ମୁଁ ସ୍କୁଲ ବି ପଳେଇଥିଲି ଆଉ ବଡ଼ ପୁଅ ବି ପଳେଇଥିଲା, ହଜବେଣ୍ଡ ବି ପଳେଇଛନ୍ତି, ବିଭାନ ବି ନଥିଲା। ସେଥିପାଇଁ ସିମ୍ପଲ୍ ରୁଟି ସବଜି ହିଁ ମୁଁ ଖାଇଥିଲି ଖରାବେଳେ। ସେଥିପାଇଁ ଏବେ ଭାତ ଡାଲି ହେବ ଆଉ ମାଛ ଭଜା ହେବ। ଆଉ କି ମାଛ ଆଣିଥିଲେ ଫ୍ରେଣ୍ଡସ୍ ନା, ରୋହି ଭାକୁର ଆଣିଥିଲେ, ମାଛ ତରକାରୀ କରିଥାନ୍ତି, ଭଲ ଲାଗିଥାନ୍ତା। ବଟ୍ ଏ ମାଛରେ ତରକାରୀ ତ ଭଲ ଲାଗିବ, ବଟ୍ ମୁଁ କରିନି ଆଜି, କାହିଁକିନା ଭାତ ଡାଲି ଆଉ ମାଛ ଭଜା ଖାଇବୁ। ତ ମାଛ ତ ସେ ମ୍ୟାରିନେଟ୍ କରି ରଖିଥିଲି, ଆଉ ସେତିକି ଭିତରେ ମୁଁ ଏଇଟା ଆଉ ଗୋଟେ ମସଲା ବି ରେଡ଼ି କରିଦେଲି। ସେମିତି ବି ଭାଜିଲେ ହେବ, ବଟ୍ ଏଇଟା ଭାଜିବା ନା କ୍ରିସ୍ପି ହେଇଯାଉଛି। ତ ଟିକେ ନେଇଯାଇଥିଲି ସୁଜି ଆଉ ଚାଉଳ ଚୁନା ନେଇଯାଇଥିଲି ସ୍ପୁନ୍ଟି। ତାପରେ ଟିକେ ପକାଇଦେବା ନମକ, ଆଉ ନମକ ପକାଇଦେଲି, ଲୁଣ ପକେଇଲି, ଲୁଣ ପକାଇଦେଲି ଆଉ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ଆଉ ଥରେ ଟିକେ ବ୍ଲାକ୍ ପେପର ପାଉଡ଼ର ପକାଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା ଲୁଣ ପକାଇ ସାରିବା ପରେ।
ତାକି ଏଇଟା ବି ଆଉ ଗୋଟେ ଏଇଟା ନା ତା ଉପରେ ଗୋଟେ କୋଟେଡ଼ ହେଇଯିବ ନା, ମାଛର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଦେଖୁଥିବେ, ମୁଁ ଭଲ ମିକ୍ସ କରିଦେଲି। ତାପରେ ମାଛ ଗୁଡ଼ା ସବୁ ଯେମିତି ଗୋଳେଇକି ରଖିଦେବି। ଅଲରେଡ଼ି ମାଛ ମ୍ୟାରିନେଟ୍ ହେଇଛି, ତା ଉପରେ ଏଇଟାରେ ବି ଟିକେ ଟିକେ ମସଲା ପଡ଼ିଛି, ତ ଏକଦମ ବହୁତ ବଢ଼ିଆ ହେବ। ତାପରେ ଏଇଟା ସୋରିଷ ତେଲରେ ଭାଜିବା ଆମେ। ତ ତେଲ କଢ଼ାଇରେ ତେଲ ପକେଇକିରି, ସୋରିଷ ତେଲ ପକେଇ ଟିକେ ଗରମ କରିଦେବେ। ତାପରେ ମୁଁ ମାଛ ପକେଇଦେଲି। ମାଛ ଟିକେ ଗୋଟେ ଗୋଟେ ସାଇଡ଼୍ ହେଲା ପରେ ଯେତେବେଳେ ଫ୍ରେଣ୍ଡସ୍ ପକେଇ ନା, ତାହେଲେ ତା ମାଛଟା ବିଲକୁଲ ଗ୍ୟାସଟାକୁ ଫାଷ୍ଟ କରିଦେବେ। ମାଛ ପକେଇ ସାରିଲା ପରେ ଗ୍ୟାସଟାକୁ ସ୍ଲୋ କରିକିରି ଗୋଟେ ସାଇଡ଼୍ 5ରୁ 7 ମିନିଟ୍ ମୁଁ ସେକିଥିଲି। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ହିଁ। ଷ୍ଟାର୍ଟିଂ ଯେତେବେଳେ ପକେଇଲି ଫାଷ୍ଟ କରିଦେଉଛି, ତାପରେ ଟିକେ ସ୍ଲୋ କରିଦେଉଛି। ସ୍ଲୋ କରିକିରି 5ରୁ 7 ମିନିଟ୍। ତାପରେ ଦେଖୁଥିବେ ଆମର କ୍ରିସ୍ପି କ୍ରିସ୍ପି ପାପଲେଟ। ଟିକେ କଡ଼ିପତା ପକେଇଥିଲି ଭଲ ଆହୁରି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତୋର ମାଛ ରେଡ଼ି ହେଇଗଲା। ତ ସବୁ ଏମିତି ଦୁଇଟା ଲେଖେ ପକେଇଥିଲେ ବି ହେଇଥାନ୍ତା। ମୁଁ ଭାବିଲି କି ଭାଙ୍ଗିଯିବ କଢ଼େଇଟା, ମାଛ ଗୁଡ଼ା ଭାଙ୍ଗିଗଲେ ଭଲ ଲାଗିବନି, ସେଥିପାଇଁ ପକେଇ ଦେଇଥିଲି। ଗୋଟେ ଗୋଟେ କରି ଭାଜିଥିଲି, ବଟ୍ ବହୁତ ଜଲ୍ଦି ହେଇଯାଇଥିଲା, ବେଶୀ ଟାଇମ୍ ଲାଗିଲାନି ପାପଲେଟ ମାଛକୁ। ଆଉ ବହୁତ ବଢ଼ିଆ ସବୁ ଗୁଡ଼ାକ କ୍ରିସ୍ପି କରିକି ଭାଜିଥିଲି। ଆଉ ଏଇଟା ଖାଲି ସେମିତି ଆପଣ ଏଜ୍ ଏ ସ୍ନେକ୍ସ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବଟ୍ ଆମେ ସମସ୍ତେ ଜଲ୍ଦି ରୋଷେଇ କରିଥିଲୁ ଆଜି, ତ ଜଲ୍ଦି ଖାଇ ପକାଇଥିଲୁ। ଭାତ ଡାଲି ବି ମୁଁ ଗରମ ଗରମ ବନେଇ ଦେଇଛି। ତ ଚାଲନ୍ତୁ ଏବେ ପ୍ଲେଟିଂଟା ଭଲ ଭାବେ କରିବା, ତାକି ଭଲ ଲାଗିବ ଖାଇବା ପାଇଁ। ତ ଏବେ ଚାଲନ୍ତୁ ପ୍ଲେଟିଂ କରିଦେବା। ତ ମୁଁ ଯେମିତି କହିଥିଲି, ଭାତ ବନେଇ ଦେଇଥିଲି, ଭାତ ଡାଲି। ଏବେ ତ ଭାତକୁ ଟିକେ ମୁଁ କହିଲି ଭଲ ଭାବେ ସର୍ଭ କଲେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଭାତକୁ ଏମିତି ତାଟିଆରେ ରଖିକିରି ତାପରେ ବାଢ଼ି ଦେଇଛି, ତାକି ଗୋଲ ଗୋଲ ବହୁତ ବଢ଼ିଆ ଦେଖାଯିବ। ତାପରେ ଗୋଟେ ରଖିଦେବା ମରିଚ, କାହିଁକି ପ୍ଲେଟ୍ ଆମର ଭଲ ଦେଖାଯିବାକୁ ପଡ଼ିବ। ସେମିତି ମରିଚର କିଛି ଦରକାର ନାହିଁ, ବଟ୍ ପ୍ଲେଟ୍କୁ ସଜେଇବା ପାଇଁ ରଖିଦେଇଛି ମରିଚ। ଆଉ ଟିକେ ନେଇଯିବା ଆମେ କ'ଣ ଯେ ଆମର ଯେଉଁଟା ବି ଆପଣ ଚାହିଁ ନେଇପାରିବେ। ପିଆଜ ନେଇଯାଇଥିଲି ଆଉ ଟିକେ, ବାସ୍, ଆଉ କିଛି ନାହିଁ। ଡାଲି, ମାଛ ଭଜା। ଆଉ ଯେଉଁଟା ଆପଣଙ୍କୁ ସାଇଡ଼୍ ଜିନିଷ ଦରକାର ଥିଲେ ବି, ବଟ୍ ଖାଲି ପାପଲେଟ ମାଛରେ ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏମିତି ଥିଲା ଆମର ଛାଡ଼ଖାଇ ବ୍ଲଗ୍। ତ ଚାରି ଜଣ ଚାରିଟା ପିସ୍ ଖାଇଥିଲୁ, ଆଉ ଲଭ୍ୟ ତ ବହୁତ କମ୍ ଖାଇଥିଲା। ଆମେ ସମସ୍ତେ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଥିଲା। ଯେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ମାଛ ଭଜାଟା ଟ୍ରାଏ କରିବେ। ଯଦି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ବହୁତ ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।